ଅଧିକାଂଶ କୁନି ଝିଅମାନେ, କୁନି ପୁଅମାନେ, ଏମାନଙ୍କ ମୁହଁରେ ଯୌବନ ସମୟରେ ସବୁ ବ୍ରଣ ଉଠେ, ବ୍ରଣର ଦାଗ ଗୁଡ଼ାକ ସବୁ ରହିଯାଏ, ଯେଉଁଟାକି ମୁହଁକୁ ଅସୁନ୍ଦର କରେ। ପ୍ରତ୍ୟେକ ଦିନ ସକାଳୁ ଏଇଟା 8 ଦିନ କରନ୍ତୁ, ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଡାଲଚିନି ଗୁଣ୍ଡ କରିଦିଅନ୍ତୁ ଏବଂ ଠୋପାଏ ମହୁ ସେଥିରେ ମିଶାନ୍ତୁ, ପେଷ୍ଟ କରି ମୁହଁରେ ମାରିଦିଅନ୍ତୁ ଦାଗରେ। 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। 8 ଦିନ ଏମିତି ମାରନ୍ତୁ, 9 ଦିନିଆଠୁ ଆପଣ ଦେଖିବେ ଆଉ ଦାଗ ନଥିବ ମୁହଁରେ, ମୁହଁଟି ଚିକଣ ଆସିଥିବ, ସୁନ୍ଦର ଦିଶିବ। ଏହା କଲେ ଆପଣଙ୍କ ସୁନ୍ଦରତା ରକ୍ଷା ହେବ ଏବଂ ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବ। ଘରର ପ୍ରତ୍ୟେକ ସଦସ୍ୟ କୌଣସି କାରଣରୁ ଚିନ୍ତିତ ହୋଇପଡ଼ନ୍ତି ଏବଂ ବେଳେବେଳେ ଘରର ଗୋଟିଏ ସଙ୍କଟମୟ ପରିସ୍ଥିତି ଆସିଯାଏ। କ'ଣ କରିବେ, କ'ଣ କରିବେ, କାହାରି ମୁଣ୍ଡରେ କିଛି ବୁଦ୍ଧି ଜୁଟେନି। ଏଭଳି ସମୟରେ ମନେ ରଖନ୍ତୁ, ସମସ୍ତେ ଯେଉଁଠୁ ପାଣି ପିଉଥାନ୍ତି, ଘରର ସମସ୍ତ ସଦସ୍ୟ, ଫିଲ୍ଟର ହଉ, କଳସୀ ହଉ, ହାଣ୍ଡି ହଉ, ସମସ୍ତେ ଯେଉଁଠୁ ପାଣି ପିଉଥାନ୍ତି, ଗୋଟିଏ ତମ୍ବା ପାତ୍ରରେ ସେଇଠୁ କିଛି ପାଣି ଆଣନ୍ତୁ ଏବଂ ସେ ପାଣିକି ଘରର ପ୍ରତ୍ୟେକ କଣରେ ଛିଞ୍ଚି ଦିଅନ୍ତୁ ଏବଂ ତମ୍ବା ପାତ୍ରଟି ମଝିରେ ରଖିଦିଅନ୍ତୁ। 5 ମିନିଟ୍ ଭିତରେ କିଛି ନା କିଛି ଉପାୟ ଆପଣଙ୍କ ମୁଣ୍ଡକୁ ଆସିବ। ଏହା ଗାର୍ଗ ସଂହିତାରେ ଲେଖା ଅଛି। ଏହା କଲେ ମଙ୍ଗଳ। ଉପନିଷଦରେ ଗୋଟିଏ ସୁନ୍ଦର କଥା ଅଛି। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ବା 12 ଦିନିଆରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ ଏବଂ ସ୍ତ୍ରୀର ଗର୍ଭ ରହେ, ତାହେଲେ ସେ ଗର୍ଭରେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହିଁ ଜନ୍ମ ହେଇଥାଏ। ଏହା ମନେ କରି ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। କିଛି ଘର ଅଛି, ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ, ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହେଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହେଉଥାଏ, ତେବେ ଭୋଜନ ଘରର, ଯେଉଁ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ ଅଶାନ୍ତି ଦୂରେଇ ଯିବ ଏବଂ ଦେହପା ଖରାପ ହେଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହେବ। କିଛି ଲୋକ ଆଜ୍ଞା ବହୁତ ଜୀବନରେ ଇନକମ୍ କରନ୍ତି, କିନ୍ତୁ ତାଙ୍କୁ ଅଣ୍ଟେନି କି ଖଟେନି। ଲୋକ କହନ୍ତି, ମୁଁ ଏତେ ଇନକମ୍ କରୁଛି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଅଭାବ। ଯଦି ଏଇମିତି ଅଭାବ, ଦାରିଦ୍ରତା କୌଣସି ଘରେ ସବୁବେଳେ ଲାଗି ରହୁଥାଏ, ମନେ ରଖନ୍ତୁ, ଗୋଟେ କୁନି ଛୋଟ ପିତ୍ତଳ ଢାଳ, ପିତ୍ତଳ ଢାଳ, ଛୋଟ କୁନି ଢାଳ ଯେଉଁ ମିଳେ, ପିତ୍ତଳ ଢାଳରେ କଏନ୍ ଗୁଡ଼ାକ ଫୁଲ୍ କରିଦେବେ। କଏନ୍ ମାନେ ବୁଝୁଛନ୍ତି ନା ଆଜ୍ଞା? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯେଉଁ କଏନ୍, ଏ କଏନ୍ ଛୋଟ ପିତ୍ତଳ ଢାଳରେ ଫୁଲ୍ କରିଦେବେ ଏବଂ ସେ ଢାଳଟିକୁ ନେଇ ଘରର ପଶ୍ଚିମ ପାଖ ଘର ଯେଉଁଠି, ସେଇ ପଶ୍ଚିମ ପାଖରେ ସେ କଏନ୍ଟିକୁ ରଖନ୍ତୁ ପିତ୍ତଳ ଢାଳରେ ପୂରେଇକି, ଏବଂ ପ୍ରତିଦିନ ସକାଳେ ସେଠି ମୁଣ୍ଡିଆ ମାରନ୍ତୁ। ମାସେ 2 ମାସ ପରୀକ୍ଷା କରନ୍ତୁ, କୁଆଡ଼ୁ କିଛି ଧନ ଆସୁଛି କି ନାହିଁ, କୁଆଡ଼େ କିଛି ଉନ୍ନତି ହେଉଛି କି ନାହିଁ, ଧନ ସମାଗମର ବାଟଟା ଫିଟୁଛି କି ନାହିଁ। ନିଶ୍ଚିତ କାମ କରିବ। କରନ୍ତୁ। ଏହା କଲେ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ ମଙ୍ଗଳ ହେଇଥାଏ। ଗାଧୋଇ ସାରିବା ପରେ ପ୍ରତିଦିନ, ପୁରୁଷ ହୁଅନ୍ତୁ ଚାହେ ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକିଏ ଲୁଣ ପାଟିରେ ପକାନ୍ତୁ, ଆ ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢ଼ି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ।